Welcome to Mathematics as a Friend. ପିଲାମାନେ, ନେକ୍ସଟ କ୍ଲାସ୍କୁ ତୁମର ସ୍ୱାଗତ। ଆଜି ଦେଖିବା ଅନୁପାତ ଆଉ ସମାନୁପାତର ତୁମର ଅନୁଶୀଳନୀ 6ରେ ଆମେ ଡିସ୍କସନ୍ କରିଥିଲେ 11 ନମ୍ବର, ଆଜି 12 ନମ୍ବର ଡିସ୍କସନ୍ କରିବା। ତ କ୍ଲାସ୍ 9ର ଅନୁପାତ ସମାନୁପାତର ଅନୁଶୀଳନୀ 6ର ଆଜି ନମ୍ବର 12 ଡିସ୍କସନ୍ ହେବ। ତ ନମ୍ବର 12ର ପ୍ରଥମ ଫାର୍ଷ୍ଟ ଟାଇମ୍ ଆମେ ଦେଖିବା। ତ ନମ୍ବର 12 ଆମେ ଡିସ୍କସନ୍ କରିବା ଆଗରୁ ଆଗରେ ନମ୍ବର 12ରେ ଆମେ କ'ଣ ଦେଇଛି ତା ବିଷୟରେ ଟିକେ ଲେଖିଦେବା ଏବଂ ଦେଖିବା। ନମ୍ବର 12 ଆମକୁ କହିଛି, ଯଦି ଏ, ବି, ସି ଓ ଡି କ୍ରମିକ ସମାନୁପାତୀ ହୁଅନ୍ତି, ତ ଦେଇଛି ଆମକୁ କ'ଣ ନା A B C D, A B C O D କ୍ରମିକ ସମାନୁପାତୀ। ତା ପିଲାମାନେ ଜାଣିଛନ୍ତି, ଏ ବି ସି ଡି କ୍ରମିକ ସମାନୁପାତୀ ହେବେ, ତା ଅର୍ଥ କ'ଣ ନା A by B equal to B by C equal to C by D. A by B equal to B by C equal to C by D. ଯଦି A by B equal to B by C equal to C by D ହୁଏ, ତ ଯଦି ଆମେ ଫାଷ୍ଟ ଦୁଇଟା ରେସିଓକୁ ନେବା, ତ A by B equal to C by B by C, A by B equal to B by C. ଏକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, ତ ଆମକୁ ମିଳିଯିବ କ'ଣ ନା B square equal to AC. ତ ଆମେ କ'ଣ ପାଇଲେ? B square equal to AC. ତାକୁ ଏଇ ଉପରେ ଲେଖିଦେବା B square equal to AC. ଦେଖିବା, ଏ ଫାଷ୍ଟ ଦୁଇଟାକୁ ଯେତେବେଳେ ନେଲେ, ଫାଷ୍ଟ ଦୁଇଟା ରେସିଓକୁ ନେଲେ ଆମେ ଏଇଆ ପାଇଲେ। ଯଦି ଲାଷ୍ଟ ଦୁଇଟା ରେସିଓ ନେବା, B by C equal to C by D ratio ନେବା, ତ କ୍ରସ୍ ମଲ୍ଟିପ୍ଲାଏ ଆମେ କଲେ କ'ଣ ମିଳିବ ନା C square equal to BD, C square equal to BD. ତାକୁ ବି ଏଠି ଲେଖିଦେବା, C square equal to BD. ଯଦି ଫାଷ୍ଟ ଆଉ ଲାଷ୍ଟ ଦୁଇଟା ରେସିଓକୁ ନେବା, ତ କ'ଣ ବାହାରିବ ଦେଖିବା। A by B equal to C by D. ଏକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରୁଛନ୍ତି, ତ AD equal to BC, AD equal to BC. ତାକୁ ବି ଆମେ ଏଠି ଲେଖିଦେବା AD equal to BC। କାରଣ ଏଇ ଯେଉଁ 12 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ଏଇମାନଙ୍କର ୟୁଜ୍ ଆମେ ଏଠି କରିବା। ବାରମ୍ବାର ଏଟାକୁ ଲେଖିବାନି, ଥରେ ଆମେ କାଢ଼ିକି ଲେଖିଦେଲେ ତାକୁ ତାପରେ ୟୁଜ୍ କରିଚାଲିବା ସେଇଆକୁ ନେଇକି ହେଲା। ତ ଯଦି ଆମେ ରେସିଓ ଗୁଡ଼ାକ ନେଉଛନ୍ତି, ତ ଆମର ଏଇଆ ଆସିବ B square equal to AC, C square equal to BD ଆଉ AD equal to BC. ଏବେ ଆଉ ଗୋଟେ ଟାଇପ୍ର ନେବା, ଏଟାକୁ ଲିଭେଇକି। ଯଦି A by B equal to B by C equal to C by D କୁ ଯଦି ମୁଁ କେ ନେଇଯାଏ, ତ ମୋତେ କ'ଣ ମିଳିବ? A by B equal to K, B by C equal to K ଆଉ C by D equal to K. ତ ଏଇଠି ମୋତେ କ'ଣ ମିଳିବ ନା A equal to BK, B equal to CK, C equal to DK. ଏଇ ଯେଉଁ ତିନୋଟି ରେସିଓକୁ, ଏଇ ଯେଉଁ ତିନୋଟି ଆମେ ସମ୍ପର୍କ ପାଇଲେ, ତାକୁ ମଧ୍ୟ ଏଇଠି ଲେଖିଦେବା। ତ କ'ଣ ପାଇଲେ? A equal to BK, B equal to CK, C equal to DK. ତ ଯଦି ଏ, ବି, ସି ଓ ଡି କ୍ରମିକ ସମାନୁପାତୀ ହୁଅନ୍ତି, ତେବେ ଆମକୁ ଏଇ ରିଲେସନ୍ ଗୁଡ଼ା ସବୁ ମିଳିଲା। ହେଲା, ବର୍ତ୍ତମାନ 12 ନମ୍ବରରେ ତମର 6 ଖଣ୍ଡ କ୍ୱେଶ୍ଚନ୍ ଦେଇଛି। 6 ଖଣ୍ଡ କ୍ୱେଶ୍ଚନ୍ ଜାଗାରେ କିଛି ଏଇ ରିଲେସନ୍ ୟୁଜ୍ ହେବ ଆଉ କିଛିରେ ଏଇ ରିଲେସନ୍ ୟୁଜ୍ ହେବ। ତ ସେଇ ରିଲେସନ୍ ଗୁଡ଼ାକ ଆମେ ୟୁଜ୍ କରିବା, ସେଥିପାଇଁ ଫାଷ୍ଟ ତାକୁ ଡିରାଇଭ୍ କରିକି ଲେଖିଦେବେ। ଏବେ ଲିଭେଇଦେବା ଏବଂ କ୍ୱେଶ୍ଚନ୍କୁ ଯିବା। ତ ଏକୁ ରଖିଦେବା, ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ୟୁଜ୍ ହେବ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, ଏ, ବି, ସି ଓ ଡି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ B plus C whole into B plus D, B plus C whole into B plus D equal to C plus A plus C plus D plus C. ତ ଫାଷ୍ଟ ଆମେ କ'ଣ କରିବା? ଏଇଟା ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍। ତ LHS ଆମେ ନେଇଯିବା। LHS କେତେ ଦେଇଛି? B plus C whole into B plus D. ତ ବଣ୍ଟନ ନିୟମ ପକେଇକି କହିବା ଗୁଣିଦେବା, ତ ହେଇଯିବ କେତେ? B ରେ B ଗୁଣିଲେ B square plus B ରେ B ଗୁଣିଲେ BD plus C ରେ B ଗୁଣିଲେ CB ପ୍ଲସ୍ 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 ସି ରେ ଡି ଗୁଣିଲେ ସି ଡି। ତ ବଣ୍ଟନ ନିୟମ ପକେଇ ଗୁଣିଦେଲେ। ଏବେ କ'ଣ କରିବା ଦେଖ, ବି ସ୍କୋୟାରର ଭ୍ୟାଲୁ କେତେ? ଏସି ଅଛି। ତ ବି ସ୍କୋୟାର ଜାଗାରେ ଆମେ ଲେଖିଦେବା ଏସି ପ୍ଲସ୍ ବିଡି। ବିଡିର ଭ୍ୟାଲୁ ଯିଏ କେତେ? C square. ତ ବିଡି ଜାଗାରେ ଆମେ ଲେଖିଦେବା C square plus CB। CB ମାନେ କିଏ? ସିବି ବା ବିସି। ବିସି ଯିଏ କେତେ? ଏଡି। ତ ବିସି ବା ସିବି ଜାଗାରେ ଆମେ ଲେଖିଦେବା କ'ଣ ନା ଏଡି ଲେଖିଦେବା, ପ୍ଲସ୍ ସି ଡି କୁ ସି ଡି ରଖିବା, ତାକୁ କିଛି ଚେଞ୍ଜ କରିବାନି। ଏବେ କ'ଣ କରିବା ପିଲାମାନେ? ଫାର୍ଷ୍ଟ କ'ଣ କର ନା ଏଇଠି ଦେଖ, ସି ଗୋଟେ ଅଛି, ଏଠି ଦୁଇଟା ସି ଅଛି। ତ ଗୋଟେ ସି କମନ୍ ନେଇ ଆସିଲେ ଏଠି ରହିବ ଏ ପ୍ଲସ୍ ଏଠି ରହିବ ସି ପ୍ଲସ୍, ତ ଏଠି ଡି ଅଛି, ଏଠି ଡି ଅଛି, ତ ଡି କମନ୍ ଆଣିଲେ ଏଠି ରହିବ ଏ ପ୍ଲସ୍ ଏଠି ରହିବ ସି। ତ ଦେଖ, ଏଠି ଏ ପ୍ଲସ୍ ସି, ଏଠି ଏ ପ୍ଲସ୍ ସି ଅଛି, ତ ଏ ପ୍ଲସ୍ ସି କମନ୍ ନେଇ ଆସିଲେ ଏଠି ରହିବ କେତେ? ସି ପ୍ଲସ୍ ଡି। ଯେଉଁଟାକି ଆମର କ'ଣ ଅଛି? ସି ପ୍ଲସ୍ ଏ ଅଛି, ତ ଏଟାକୁ ବି ଚେଞ୍ଜ କରିହେବ। ତ C plus A whole into C plus D। ଦେଖ, C plus A whole into C plus D କି ଆମର RHS। ତ ପାଇଲେ ଆମେ RHS। ତ ଦେଖିଲେ LHS equal to RHS ହେଇଗଲା, ତ ଆମର ପ୍ରୁଭ୍ ହେଇଗଲା। ତ ଏଇଟା ତ ପ୍ରଥମେ କ'ଣ କରିବ? ଏ ଦୁଇଟାକୁ ବଣ୍ଟନ ନିୟମ ପକେଇବ। ବଣ୍ଟନ ନିୟମ ପକେଇକି ଗୁଣିବ। ଗୁଣିଲା ପରେ ବି ସ୍କୋୟାର ଜାଗାରେ ବି ସ୍କୋୟାରର ଭ୍ୟାଲୁ ଏସି ପକେଇଲେ। ଏଇଠି ବି ସ୍କୋୟାର ଆମେ କାଢ଼ିଥିଲେ, ଏସି ବାହାରିଥିଲା, ଏସି ପକେଇଲେ। ବିଡି ଜାଗାରେ କେତେ ପକେଇଲେ? ସି ସ୍କୋୟାର ପକେଇଲେ। ଆଉ ସି ବି ଆମେ ଜାଣିଛନ୍ତି, ସି ବି ଯିଏ ବି ସି ସିଏ, ତ ସି ବି ବା ବି ସି, ତ ବି ସି ଯିଏ ଏଡି, ତ ତା ଜାଗାରେ ଲେଖିଲେ ଏଡି, ଆଉ ସି ଡି କି ସି ଡି ରଖିଲେ। ତାପରେ ଏଇ ଦୁଇଟା ଟର୍ମରୁ, ଫାର୍ଷ୍ଟ ଦୁଇଟି ଟର୍ମରୁ ସି କମନ୍ ନେଇ ଆସିଲେ, ତ ଏଠି ରହିଲା ଏ, ଏଠି ରହିଲା ସି। ସେକେଣ୍ଡ ଦୁଇଟା ଟର୍ମରୁ, ଲାଷ୍ଟ ଦୁଇଟା ଟର୍ମ ଯେଉଁଟା କହୁଛନ୍ତି, ଏଥିରୁ ଡି କମନ୍ ନେଇ ଆସିଲେ ରହିଲା ଏ ପ୍ଲସ୍ ସି। ଦେଖ, ଏଠି ଏ ପ୍ଲସ୍ ସି ଅଛି, ଏଠି ଏ ପ୍ଲସ୍ ସି ଅଛି, ତ ଏ ପ୍ଲସ୍ ସି କମନ୍ ପଳେଇ ଆସିଲେ ଏଠି ରହିବ ସି, ଏଠି ରହିବ ଡି। ତ ଏ ପ୍ଲସ୍ ସି ଆଉ C plus D। A plus C କୁ ଲେଖିବ ସି ପ୍ଲସ୍ ଏ କରିକି, ତ C plus A plus whole into C plus D ଯେ ଆମର RHS ବା ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍। ତ LHS equal to RHS ହେଇଗଲା, ତ ପ୍ରୁଭ୍ ହେଇଗଲା। ଏଇଠି ଯଦି ଚାହିଁବ ତ ଯେହେତୁ ଚିହ୍ନ ଦେଇକି ଏଇଠି ଲେଖିପାରିବ କ'ଣ ନା ଆମେ ଏଠି ପ୍ରୟୋଗ କରୁଛନ୍ତି କ'ଣ? ଆମେ ପ୍ରୟୋଗ କରିଛନ୍ତି B square equal to use କରିଛନ୍ତି ଏସି, ଆଉ ବିଡିଟାକୁ ୟୁଜ୍ କରିଛନ୍ତି କ'ଣ ନା C square equal to BD, ଆଉ ସି ବି ବା BC equal to ଯେହେତୁ ଏଇଟା ଲେଖିପାରିବ। ତ ଇଏ ଥିଲା ଆମର 12 ନମ୍ବର I. ଏବେ ଯିବା 12 ନମ୍ବରର ସେକେଣ୍ଡ I. ଦେଇଛି, ପ୍ରମାଣ କର A by C equal to A square minus B square plus C square divided by B square minus C square plus D square। ତ ଏଇଟା LHS, ଏଇଟା RHS। Right side ନେଇଯାଅ, RHS ନେଇଯାଅ। କେତେ? A square B square C square upon B square minus C square plus D square। ଦେଖ, ଏ ସ୍କୋୟାର ଅଛି ଆମର, ତ ଏ ସ୍କୋୟାର ଜାଗାରେ ଆମେ ଏ ଜାଗାରେ କ'ଣ ପୁଟ୍ କରିପାରିବା? ବି କେ ପୁଟ୍ କରିପାରିବା। ତ ଏ ଜାଗାରେ ପୁଟ୍ କରିଦିଅ ବି କେ ର ସ୍କୋୟାର ମାଇନସ୍ ବି ଜାଗାରେ ପୁଟ୍ କରିପାରିବା ସି କେ। ତ ବି ଜାଗାରେ ପୁଟ୍ କଲି ସି କେ, ଆଉ ସ୍କୋୟାର ଥିଲା, ସ୍କୋୟାର ରହିଲା, ପ୍ଲସ୍ ଡି ଜାଗାରେ କ'ଣ ପୁଟ୍ କରିପାରିବ ନା ଡି ଜାଗାରେ ଆମେ ପୁଟ୍ କରିପାରିବା କ'ଣ ନା ଡି ସ୍କୋୟାର ଅଛି ତମର, ସରି, ଏଠି ସି ଅଛି, ସି ଜାଗାରେ କ'ଣ ପୁଟ୍ କରିବା? ଡି କେ। ତ ସି ଜାଗାରେ କଲି ଡି କେ, ଆଉ ସି ର ସ୍କୋୟାର ଥିଲା, ତ ସ୍କୋୟାର ଲାଗିଲା, ଅପନ୍ ଯାହା ଥିଲା ତଳେ ସେଇଆ ଲେଖିଦିଅ। ତ ଦେଖ, ଇଏ ହେଇଗଲା କ'ଣ? B square K square C square K square D square K square upon B square minus C square plus D square। ତ ଦେଖ, ଏଥିରେ K square, K square, K square, ସବୁଥିରେ କେ ସ୍କୋୟାର ଅଛି, ତ କେ ସ୍କୋୟାର କମନ୍ ନେଇ ଆସ। ଇଏ ହେଇଗଲା B square minus C square plus D square upon B square minus C square plus D square। ଦେଖ, ଇଏ ଯାହା ଅଛି ଇଏ ସେଇଆ, ତ କଟିଯିବ, ଆଉ ରହିବ କେତେ? କେ ସ୍କୋୟାର। ତ ଆମର ଆସିଲା କେତେ ଏଠି? କେ ସ୍କୋୟାର ଆସିଲା। ତ କେ ସ୍କୋୟାର, ତ କେ ସ୍କୋୟାର ଲେଖିବା k into k, k into k। ତ ଏଇଠି ଆମେ ଲେଖିପାରିବା କେ ବଦଳରେ ଆମେ ଦେଖୁଛନ୍ତି a equal to b k, ତାହେଲେ a by b equal to k ହେଇଗଲା ନା ନାହିଁ? ସେଇଭଳି ବା ଆମେ ଯଦି ଲେଖିଦେବା ଏଇଠି ଡାଇରେକ୍ଟ ଲେଖ, କାରଣ ଆମେ ଯେହେତୁ ଏ ବି ସି ଡି କ୍ରମିକ ସମାନୁପାତୀ, ତ A by B equal to B by C equal to C by D ଥିଲା, ଯେଉଁଟାକି କେ ଧରିଥିଲେ। ତାହେଲେ A by B equal to B by C equal to K। ତ ଏ ବାଇ ବି ବି କେ, ବି ବାଇ ସି ବି କେ। ତ ଏ ବାଇ ଏଇ ଯେଉଁ କେ ବଦଳରେ, ଏଇଠି କେ ବଦଳରେ ଏ ବାଇ ବି ଲେଖିପାରିବି, ଇଣ୍ଟୁ ବି ବାଇ ସି ଲେଖିପାରିବି। ତ ଇଏ ବି ବି କଟିଗଲେ ଆଉ ରହିବ କେତେ? ଏ ବାଇ ସି, ଯେଉଁଟାକି ଆମର କୋଉଟା ଥିଲା? LHS, left side ଥିଲା LHS। ଆମେ ଦେଖିଲେ LHS equal to RHS। ବୁଝିହେଲା? 12 ନମ୍ବର ଥାର୍ଡ଼ ଦେଇଛି କ'ଣ? AB plus CD ପ୍ରମାଣ କର ଯେ AB plus CD divided by AB minus CD equal B square plus D square B square minus D square। ଦେଖ, LHS ନେଇଯାଅ, ଲେଫ୍ଟ ସାଇଡ୍ ନେଇଯାଅ। କ'ଣ ଦେଇଛି left side? AB plus CD upon AB minus CD। ଦେଖ, ଏ ଜାଗାରେ ମୁଁ କ'ଣ ପକେଇ ପାରିବି? ଏ ଜାଗାରେ ମୁଁ ବି କେ ପକେଇ ପାରିବି। ତ ଏ ଜାଗାରେ ମୁଁ ଲେଖିପାରିବି BK into B plus C ଜାଗାରେ କ'ଣ ଲେଖିପାରିବି? DK, DK into D upon ଏ ଜାଗାରେ BK into B plus C ଜାଗାରେ DK into D। ତ ଦେଖ, ଏଟା କେତେ ହେଇଗଲା? B square K plus D square K upon B square K minus D square K। ତ B square K plus D square K, ଏଠି ଦେଖ କେ ଅଛି, କେ ଅଛି, ତ ଉପରେ କେ କମନ୍ ପଳେଇଲେ ଏଠି ରହିବ B square plus D square। ତଳେ ବି ଦେଖ କେ କେ ଅଛି, କେ କମନ୍ ପଳେଇଲା, ରହିଲା B square minus D square। ତ ଏଠି କେ ଅଛି, ଏଠି କେ ଅଛି, କେ କେ କଟିଗଲା। ତ ଆଉ କ'ଣ ରହିଲା ଆମର? ନା ଆମର ରହିଲା, ଉପରେ ରହିଲା B square plus D square by ତଳେ ରହିଲା B square minus D square, ଯିଏ କୋଉଟା ଆମର RHS। ତ ଏଇଟା ହେଉଛି ଆମର RHS। ତ ଦେଖିଲେ LHS equal to RHS, hence it is proved। ବୁଝିହେଲା? ତ ଇଏ ଥିଲା 12 ନମ୍ବରର ଥାର୍ଡ। ତ ଆମେ ଏଠି ଯୋଉଠି ପକେଇଲେ ଏ ଜାଗାରେ BK ଆଉ ବି ଜାଗାରେ, ସରି, ସି ଜାଗାରେ DK, ତାକୁ ଏଇଠି ତମେ ଲେଖିପାରିବ, ଯେହେତୁ A equal to BK ଆଉ C equal to DK ହେଲା, ଯେହେତୁ ଚିହ୍ନ ଦେଇକି ଲେଖିପାରିବ। 12 ନମ୍ବରର IB ର କ୍ୱେଶ୍ଚନ କ'ଣ ଦେଇଛି ନା ପ୍ରମାଣ କର A minus B O C minus D ର ମଧ୍ୟ ସମାନୁପାତୀ, ର ମଧ୍ୟ ସମାନୁପାତୀ B minus C, B minus C। ତ ଦେଖ, ମଧ୍ୟ ସମାନୁପାତୀ ମୁଁ ଯଦି କହିବି ଏ ବି ସି କ୍ରମିକ ସମାନତା, ତାଙ୍କର ମଝିରେ କିଏ? ବି ରହୁଛି। ତା ଅର୍ଥ ଏ ଅନୁପାତ ବି ଅନୁପାତ ସି, ଏଟାକୁ ଯଦି ଆମେ ଲେଖିବା A by B equal to B by C। ସେହିପରି ଯେତେବେଳେ ଏଙ୍କ ମଝିରେ ରହିବ କିଏ ନା ବି ମାଇନସ୍ ସି, ତ ଏ ମାଇନସ୍ ବି ଅନୁପାତ ବି ମାଇନସ୍ ସି ଅନୁପାତ ସି ମାଇନସ୍ ଡି। ଦେଖ, ଏ ଦି ଜଣ ମଝିରେ ଇଏ ରହିଛି ନା ନାହିଁ? ତ ବି ମାଇନସ୍ ସି ଏଇ ଦି ତିନି ଜଣ, ଦି ଜଣଙ୍କର ମଧ୍ୟ ସମାନୁପାତୀ ନୁହେଁ କି? ମଧ୍ୟ ସମାନୁପାତୀ। ତ ମଧ୍ୟ ସମାନୁପାତୀ କହିଲେ ଏଇଆ ହବ। ତେଣୁ ଏକୁ ଆମେ ଲେଖିପାରିବା A minus B by B minus C equal to B minus C by C minus D ହେଲା। ତାକୁ ଯଦି ଆଉ ଟିକେ ମଡିଫାଇ କରିଦେବା କ୍ରସ୍ ମଲ୍ଟିପ୍ଲାଏ କରିକି, ତମର କ'ଣ ପଳେଇ ଆସିବ ନା ଆମର ଆସିବ ବି ମାଇନସ୍ ସି ର whole square equal to A minus B whole into C minus D। ବୁଝିଲା ନା ନାହିଁ? ତ ଆମକୁ ଏଇଟା ପ୍ରମାଣ କରିବାର ଅଛି। କ'ଣ ପ୍ରମାଣ କରିବା? ବି ମାଇନସ୍ ସି ର whole square equal to A minus B whole into C minus D। ତ ଆମେ ଏଇଟା ଦେଇଛି, ଏଇଟା ପ୍ରୁଭ୍ କରିବା। ତ ଆମକୁ ଦେଇଥିଲା, ଦେଖ କ'ଣ ଦେଇଥିଲା ଆମକୁ ଦେଇଛି, ଏ ମାଇନସ୍ ବି ଆଉ ସି ମାଇନସ୍ ଡି ର ମଧ୍ୟ ସମାନୁପାତୀ ବି ମାଇନସ୍ ସି। ଆମକୁ ଡାଇରେକ୍ଟ କହିଲେ ଏହା ପ୍ରୁଭ୍ କର, ତମେ ଏଇଠିକି ଆସିବ, ତା ମଧ୍ୟ ସମାନୁପାତୀ ମଝିରେ ରହିବ, ତା ଅର୍ଥ ଏତିକି ବାଇ ଏତିକି ଇକ୍ୱାଲ ଟୁ ଏତିକି ବାଇ ଏତିକି। ତାକୁ ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି ତ ଏଇଆ ପାଇବି। ଏଇଆ ପାଇଲେ ଏଇଠିରୁ କ'ଣ କର ନା LHS RHS ନିଅ, ନେଇକି ଆମେ ଡିଫାଇନ୍ କରିବା। ତ ଦେଖିବା, ତାପରେ LHS ନେଇଯାଅ। LHS ନେଇଗଲେ କ'ଣ ହବ? ବି B minus C ର ହୋଲ୍ ସ୍କୋୟାର। ତ b minus c ର ହୋଲ୍ ସ୍କୋୟାର ହେଲା b square minus 2bc plus c square। ତ b square minus ଏଇ 2bc ଟାକୁ ଲେଖି ହେବ minus bc minus bc plus c square। କିଛି ଅସୁବିଧା ନାହିଁ, କାରଣ bc bc ମିଶିକି ଫେର ମାଇନସ୍ 2bc ହେଇଯିବ। ତ b square ଜାଗାରେ ଆମେ ପକେଇ ପାରିବା କ'ଣ? ac। ତ ଲେଖିଲି b square ଜାଗାରେ ac minus bc ଜାଗାରେ କ'ଣ ଲେଖି ହେବ? bc ଜାଗାରେ ଲେଖି ହେବ ad। ତ bc ଜାଗାରେ ଲେଖିଦିଅ ad minus ଗୋଟେ bc ସେଇଭଳିଆ ଥାଉ, ପ୍ଲସ୍ c square ଜାଗାରେ କ'ଣ ଲେଖି ହେବ? bd ଲେଖି ହେବ। ବୁଝିହେଲା କୋଉଠି କ'ଣ ପକେଇଲି? ଏଇଠି ଲେଖିଦିଅ। ଯେହେତୁ କ'ଣ ନା b square ମୋର ହେଲା ac, ଆଉ କ'ଣ ପକେଇଲି ନା bc equal to AD and c square ଯିଏ ମୋର bd। ଏଇଟା ଆମେ ଡିରାଇଭ୍ କରିଥିଲେ, କରିକି ଉପରେ ଲେଖି ଦେଇଛନ୍ତି। ହେଲା, ମୁଁ ଥରେ ଡିରାଇଭ୍ କରିଦେଇକି ଉପରେ ଲେଖିଦେଇଛି ଆମର ସୁବିଧା ଉପରେ। ଦେଖ, ଏଇ ଟର୍ମରେ କ'ଣ ଅଛି? ଏଥିରେ ଏ ଅଛି, ଏଥିରେ ଏ, ତ ଏ କମନ୍ ନେଇ ଆସିଲେ ଏଠି ରହିବ ସି ମାଇନସ୍ ଡି। ଏଥିରେ କ'ଣ ଅଛି? ବି, ଏଥିରେ ବି ଅଛି, ତ ମାଇନସ୍ ବି କମନ୍ ନେଇ ଆସ। ଏଠି ରହିବ କେତେ? ସି। ଏଠି ରହିବ ମାଇନସ୍ ଡି, ନୁହେଁ କି? ତ ଦେଖ, ଏଠି c minus d, c minus d ଅଛି ଉଭୟରେ, ଉଭୟରେ c minus d, c minus d ଅଛି। ତ ଉଭୟରୁ ସି ମାଇନସ୍ ଡି କମନ୍ ନେଇ ଆସ। ତ ଏଠି ରହିଲା ଏ, ଏଠି ରହିଲା ବି, ତ ଏ ମାଇନସ୍ ବି। ଦେଖ, a minus b into c, ଅଦଳ ବଦଳ କରି ଲେଖିଦିଅ, a minus b whole into c minus d, ଯୋଉଟାକି RHS। ତ ଆମେ ପାଇଲେ LHS equal to RHS, hence it is proved। ଏ ଥିଲା 12 ନମ୍ବରର IV question। 12 number ଭି ର କ୍ୱେଶ୍ଚନ ଦେଇଛି କ'ଣ ନା 12 ନମ୍ବର ଭି ର କ୍ୱେଶ୍ଚନ ଦେଇଛି a square minus b square O a square minus b square O c square minus d square ର ମଧ୍ୟ ସମାନୁପାତୀ, ମଧ୍ୟ ସମାନୁପାତୀ କିଏ ହବ ନା b square minus c square, b square minus c square ହେବ। ପ୍ରମାଣ କରାଯାଏ a square minus b square O c square minus d square ର ମଧ୍ୟ ସମାନୁପାତୀ b square minus c square ହେବ। ତା ଅର୍ଥ ଯୋଉ ୟା ପୂର୍ବଟା ଯୋଉ ଭଳିଆ କଲେ, 12 ନମ୍ବର IV ଯୋଉ ଭଳିଆ ହେଲା, ଭିଟା ପୁରା ଡିଟୋ ସେଇଭଳିଆ ହବ। କରିପାରିବ ତୁମେ, ସେ ମେଥଡ କରିପାରିବ। ମୁଁ ୟା ପାଇଁ ଆଉ ଗୋଟେ ମେଥଡ ବି ୟୁଜ୍ କରିବି, ତମେ ସେ ମେଥଡରେ ବି ଗଲେ ହେଇପାରିବ। ତ ସେଠି ଯାହା ଆମେ ଆଇଭିରେ ଯାହା ଦେଖିଲେ ତା ଡାଇରେକ୍ଟ ଲେଖିବା। ମଧ୍ୟ ସମାନୁପାତୀ କ'ଣ? ତ କ'ଣ ଆମେ ପ୍ରମାଣ କରିତେ ଦେଇଛି? ଆମକୁ ପ୍ରମାଣ କରିତେ ଦେଇଛି a square minus b square by, ଏଇଟା ମଝିରେ ରହିବ, ତ b square minus c square equal to b square minus c square by c square minus d square। ତ ଏଇଟା ମୁଁ କ'ଣ ପାଇବି? ଏଥିରୁ ପାଇବି, ଯଦି କ୍ରସ୍ ମଲ୍ଟିପ୍ଲାଏ କରେ, b square minus c square ର ହୋଲ୍ ସ୍କୋୟାର ଯେ କେତେ ନା a square minus b square whole into c square minus d square। ତ ଆମକୁ ପ୍ରମାଣ କରତେ ଦେଇଛି ଏତିକି, ଏହାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ଯଦି ଆମେ ପ୍ରମାଣ କରିଦେବା, ତ ଆମର a square minus b square c square minus d square ମଧ୍ୟ ସମାନୁପାତୀ b square minus c square ହେବ। 12 ନମ୍ବର ଆଇଭିରେ ଯୋଉ ଭଳିଆ ଆମେ କ୍ୱେଶ୍ଚନ ଆନ୍ସର କରିଥିଲେ, 12 ନମ୍ବର ଆଇଭିରେ ଯୋଉ ଭଳିଆ ଆନ୍ସର ହେଇଥିଲା, ସେଇ ଏଇଠୁ ସେଇ ପ୍ରୋସେସରେ ଆଗକୁ ଯାଇପାରିବ। ନଚେତ୍ ବର୍ତ୍ତମାନ ଏଇ ଯୋଉଠି ଅଛି, ବର୍ତ୍ତମାନ ମୁଁ ଏଇଟାକୁ ନେଇକି ଆଗକୁ ତମକୁ କରିକି ଦେଖେଇବି, ତମେ ଏଇଟାକୁ ନେଇକି ବି ଯାଇପାରିବ। ବର୍ତ୍ତମାନ ଆମେ ଏଇଟାକୁ ନେଇକି ଯିବା। ତ ଆମର ଏଠି LHS କେତେ? LHS ହେଲା a square minus b square by b square minus c square। ତବେ ଏ ଜାଗାରେ ପକାଅ, ଏ ଜାଗାରେ କେତେ ଅଛି? ବି କେ ପକାଅ। ତ ବି କେ ର whole square minus b square by b square। B ଜାଗାରେ କେତେ ପକେଇବ? ସି କେ ପକାଅ। ତ ସି କେ ର whole square minus c square। ତ ଏଠି କେତେ ଦେଖ, ଏଟା ହେଇଯିବ b square minus c square minus d square by ସେ ସି ର ସ୍କୋୟାର, କେ ର ସ୍କୋୟାର ମାଇନସ୍ ସି ସ୍କୋୟାର। ତ ଉପରେ କେତେ ନା ବି ସ୍କୋୟାର କମନ୍ ଆଇଲେ ରହିବ କେ ସ୍କୋୟାର ମାଇନସ୍ 1, ତଳେ ସି ସ୍କୋୟାର କମନ୍ ଆଇଲେ ରହିବ କେ ସ୍କୋୟାର ମାଇନସ୍ 1। ଦେଖ, k square minus 1, k square minus 1 କଟିଯିବ। ତ ଏଠି ରହିଲା b square minus c square। B square ଜାଗାରେ ଯଦି ତମେ ଭ୍ୟାଲୁ ପକେଇବ କେତେ? ଏ ସି। ତ ଏଟା ହେଇଗଲା ac by c square, ଯିଏ ସି ସି କଟିଗଲେ ରହିବ ଏ ସି, ନାଇଁ? ତ RHS ନେଇକି ଚାଲ। RHS କେତେ ମୋର? ଏତିକି, b square minus c square by c square minus d square। ତ b square minus c square by c square minus d square ରହିଲା। ତ ବି ଜାଗାରେ କେତେ ପକାଅ? ସି କେ ପକାଅ। ସି କେ ର whole square minus c square। ତ ସି ଜାଗାରେ ପକାଅ ଡି କେ ର ହୋଲ୍ ସ୍କୋୟାର ମାଇନସ୍ ଡି ସ୍କୋୟାର। ଏଠି ହେଇଗଲା c square k square minus c square, d square k square minus d square, c square k square, c square common ନେଲେ k square minus 1 by d square k square minus 1। ତ k square minus 1, k square minus କଟି ଯାଇକି ଆଉ ରହିବ କେତେ? C square by d square।
ତ ଦେଖ, ସି ସ୍କୋୟାର ଭ୍ୟାଲୁ କେତେ ଦେଇଛି? ବି ଡି। ତ ସି ସ୍କୋୟାର ଜାଗାରେ ଯଦି ବି ଡି ପକେଇବା, ତ ଡି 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 ଆଉ ଡି ସ୍କୋୟାର, ଗୋଟେ ଡି କଟିଗଲେ ଉପରେ ରହିବ ବି ବାଇ ଡି। ତ ଆମେ ଜାଣିଛନ୍ତି କ'ଣ ନା B D, A D equal to B C, A D equal to B C। ଯଦି A D equal to B C ହୁଏ, ତାହେଲେ ଏ ବାଇ ସି ଇକ୍ୱାଲ୍ ଟୁ କ'ଣ ହେବ? ବି ବାଇ ଡି। ତ ବି ବାଇ ଡି ଜାଗାରେ କ'ଣ ଲେଖି ହେବ? ଏ ବାଇ ସି। ଦେଖ, LHS ରେ ବାହାରିଥିଲା ଏ ବାଇ ସି, RHS ରେ ବାହାରିଲା ଏ ବାଇ ସି। ତ ଆମେ ଦେଖିଲେ LHS equal to RHS, ତ ପ୍ରୁଭଡ। ବୁଝିହେଲା ନା ନାହିଁ? ତ 12 number last question, VI question। VI ରେ କ୍ୱେଶ୍ଚନ ଦେଇଛି କ'ଣ ନା ପ୍ରମାଣ କର ଯେ b minus c ର whole square plus c minus d ର whole square plus b minus d ର ହୋଲ୍ ସ୍କୋୟାର ଯିଏ କ'ଣ ନା a minus d ର ହୋଲ୍ ସ୍କୋୟାର ବୋଲିକି ପ୍ରୁଭ୍ କରିବା ପାଇଁ ତୁମକୁ ଦେଇଛି। ତ ପ୍ରଥମେ ଆମେ LHS ନେଇଯିବା, b minus c ର whole square plus c minus d ର whole square plus b minus d ର ହୋଲ୍ ସ୍କୋୟାର। ତ b minus c ର ହୋଲ୍ ସ୍କୋୟାର ଫର୍ମୁଲା ଖୋଲିଦିଅ, b square plus c square minus 2bc c square plus d square minus 2cd plus b square plus d square minus 2bd। ବୁଝିହେଲା? ତ b square plus c square। ଦେଖ, ଏବେ କ'ଣ କରିବା? ସ୍କୋୟାର ଥିବା ଟର୍ମକୁ ଗୋଟେ ଜାଗା କରିଦେବା ଆଉ ଏମାନଙ୍କୁ ଗୋଟେ ସାଇଡ୍ କରିଦେବା। ତ ବି ସ୍କୋୟାର, ଏଇଟା ଗୋଟେ ବି ସ୍କୋୟାର, ତ 2 b square plus c square, ଏଠି ଗୋଟେ ସି ସ୍କୋୟାର, ତ 2 c square plus d square, d square, d square, ଏଠି ଗୋଟେ ଡି ସ୍କୋୟାର। ଏଟା ସି ପ୍ଲସ୍ ଏ ଅଛି ନାଇଁ? ତ ପିଲାମାନେ, ଏଟା ସି ପ୍ଲସ୍ ଏ ଅଛି, ଏଟା ସି ପ୍ଲସ୍ ଏ, ତେଣୁ ଏଟା ସି ପ୍ଲସ୍ ଏ, ଏଟା ସି ପ୍ଲସ୍ ଏ, ତେଣୁ ଏଟା ହେବ ସି ପ୍ଲସ୍ ଏ ସ୍କୋୟାର, ଏଇଟା ହେବ ସି ଏ, ହେଲା? ତ c square plus a square, ଏଟାକୁ ସି ଏ ନ ଲେଖିକି ଏ ସି ଲେଖିବ। ତ ଦେଖ, କେବଳ ଏ ସ୍କୋୟାର ଅଛି ପ୍ଲସ୍ କେବଳ ଡି ସ୍କୋୟାର ଅଛି, ରହିଲା। ଏବେ ଲେଖ 2bc minus 2ac minus 2bd, ହେଲା? ତ ଦେଖ, ବି ସ୍କୋୟାର ଜାଗା ଲେଖିପାରିବା ଏସି, ତ 2ac plus c square ଜାଗା ଲେଖି ହେବ 2bd, ତ 2bd plus a square plus d square minus 2bc minus 2ac minus 2bd, minus 2bd। ଦେଖ, 2ac ଇଏ 2ac cancel out, 2bd ଇଏ 2bd cancel out, ତ ରହିଲା କିଏ? A square plus d square minus 2bc। ଦେଖ, BC ଯିଏ, BC ଯିଏ, AD ସିଏ। ତାହେଲେ ଲେଖ a square plus d square plus 2ad। ତ ଏଇଟା କାର formula? A minus d whole square formula। ତ ଏଇଟା ଆମର RHS। ତ LHS equal to RHS, hence it is proved। ବୁଝିଲା ନା ନାହିଁ? ତ ଆମେ କୋଉଠି ୟୁଜ୍ କରୁଛନ୍ତି? ଏଇ ମେନ୍ ଗୁଡ଼ାକ, ଏଇଗୁଡ଼ାକ ୟୁଜ୍ ହେଉଛି। ତ ପ୍ରଥମେ ଏଇଟା କେମିତି ବାହାରିଲା ଜାଣିବାର ଅଛି। ଏଇଟା ତ ମୁଁ ଫାର୍ଷ୍ଟ ମୁଁ ସେଇଥିପାଇଁ କାଢ଼ିକି ଏଇଠି ଲେଖିଦେଲି, ତାପରେ ଏଇଟାକୁ ୟୁଜ୍ କରାହେଲା ତମର କ୍ୱେଶ୍ଚନ୍ ସାର୍ ହେଲା। ଏଇଟା ହେଲା ୟାର ମେନ୍ କଥା। ତଥାପି ଯଦି କୌଣସି ଡାଉଟ୍ ଅଛି, ମୋତେ କହିପାରିବ, କମେଣ୍ଟ ବକ୍ସ ଅଛି ତଳେ, ତ ଜଣେଇ ପାରିବ କ'ଣ ଡାଉଟ୍ ରହୁଛି, କ'ଣ ଏଟାରେ କ'ଣ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ଯଦି ରହିବ, ତାହେଲେ ତଥାପି ଏକୁ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍କୁ ଏଇଠି ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ।